ରାହୁଲ ଗାନ୍ଧୀଙ୍କ ଧାରଣା, ପୁଲିସ ଏତଲା ନ ରଖିବାର ପ୍ରତିବାଦ, ପେଲେଟ ଗନ୍ ବ୍ୟବହାରକୁ ବିରୋଧ। ଦିଲ୍ଲୀ ଜନ୍ତରମନ୍ତରରେ ଆନ୍ଦୋଳନ ସମୟରେ ପେଲେଟ ଗନ୍ ବ୍ୟବହାର ଘଟଣାର ତଦନ୍ତ କେତେଦୂର ଆଗେଇଛି ଏବଂ ପୋଲିସ କ'ଣ ପଦକ୍ଷେପ ନେଇଛି, ସେ ନେଇ ରାହୁଲ ଗାନ୍ଧୀ ଦିଲ୍ଲୀ ପୋଲିସକୁ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଏହି ମାମଲାରେ ଏତଲା ରୁଜୁ ନ ହେବା ପର୍ଯ୍ୟନ୍ତ ସେ ସେଠାରୁ ହଟିବେ ନାହିଁ। କଂଗ୍ରେସର ଅଭିଯୋଗ ମୁତାବକ ପେଲେଟ ଗନ୍ରେ ଆହତ ହୋଇଥିବା ଛାତ୍ର ସାହିଲ ଲୋଚବ ଅଗଷ୍ଟ 14ରେ ତାଙ୍କ ଓକିଲଙ୍କ ସହିତ ଦିଲ୍ଲୀ ପୋଲିସ ନିକଟରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ତାଙ୍କ ଅଭିଯୋଗର ନମ୍ବର କିମ୍ବା ଏ ସମ୍ପର୍କିତ କାଗଜପତ୍ର ଦିଆଯାଇ ନଥିବା କଂଗ୍ରେସ କହିଛି।
13 अगस्त से इनको एक पुलिस स्टेशन से दूसरे पुलिस स्टेशन में भेजा जा रहा है। आज सुबह हम एक पुलिस स्टेशन गए, हमें बताया गया कि यहाँ नहीं हो सकता, आप दूसरे पुलिस स्टेशन में जाइए। हमें वहां से यहाँ भेजा।
ନିଟ୍ ପେପର ଲିକ୍ ବିରୋଧ ଗତ ଜୁଲାଇ 20 ତାରିଖରେ ଜନ୍ତରମନ୍ତରରେ ପ୍ରଦର୍ଶନ ହୋଇଥିଲା। ଆନ୍ଦୋଳନକାରୀଙ୍କୁ ହଟାଇବା ସମୟରେ ଦିଲ୍ଲୀ ପୋଲିସ ପେଲେଟ ଗନ୍ ବ୍ୟବହାର କରିବା ଅଭିଯୋଗ ରହିଛି। ଏଥିରେ କିଛି ଛାତ୍ର ଆହତ ହୋଇଥିଲେ। ପେଲେଟ ଗନ୍ ବ୍ୟବହାରକୁ ନେଇ ବିରୋଧୀ ଦଳଗୁଡ଼ିକ ଲଗାତାର ପ୍ରଶ୍ନ ଉଠାଇ ଆସୁଛନ୍ତି। କାହା ନିର୍ଦ୍ଦେଶରେ ଛାତ୍ରମାନଙ୍କ ଉପରେ ପେଲେଟ ଗନ୍ ବ୍ୟବହାର କରାଗଲା ଏବଂ ଏହା ପାଇଁ ଦାୟୀ କିଏ, ତାହାର ଜବାବ ଦାବି କରୁଛି କଂଗ୍ରେସ।
एफआईआर है साहिल पर, जो गैर कानूनी ढंग से पुलिस एक्शन हुआ, पेलेट गन का इस्तेमाल हुआ, उस संदर्भ में एफआईआर दर्ज किया जाए और एफआईआर नंबर, रजिस्ट्रेशन नंबर उनको दिया जाए।
ଦିଲ୍ଲୀରେ ଛାତ୍ରମାନଙ୍କ ପ୍ରଦର୍ଶନ ସମୟରେ ପେଲେଟ ଗନ୍ ବ୍ୟବହାର ନେଇ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରେ ପହଞ୍ଚିଥିଲେ। ଜନ୍ତରମନ୍ତରରେ ଛାତ୍ରଙ୍କ ପ୍ରଦର୍ଶନ ସମୟରେ ପେଲେଟ ଗନ୍ରେ ଆହତ ହୋଇଥିବା ଛାତ୍ରଙ୍କୁ ନେଇ ଅଭିଯୋଗ କରିବା ପାଇଁ ରାହୁଲ ଥାନାକୁ ଯାଇଥିଲେ। କିନ୍ତୁ ପୋଲିସ ଅଭିଯୋଗ ନ ରଖିବାରୁ ଏହାର ପ୍ରତିବାଦରେ ରାହୁଲ ଗାନ୍ଧୀ ଦିଲ୍ଲୀ ଡିସିପି କାର୍ଯ୍ୟାଳୟ ବାହାରେ ଧାରଣା ଦେଇଛନ୍ତି। ରାହୁଲ ଗାନ୍ଧୀ ଗତ ଜୁଲାଇ 24 ତାରିଖରେ ସାହିଲ ଲୋଚବଙ୍କ ସହିତ ଏକ ପ୍ରେସ୍ କନଫରେନ୍ସ ମଧ୍ୟ ଆୟୋଜନ କରିଥିଲେ। ପେଲେଟ ଗନ୍ ବ୍ୟବହାର ସମ୍ପର୍କିତ ଦାବିକୁ ନେଇ ସରକାର ମିଛ କହୁଥିବା ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ। Bureau report, Kanak news.